ଟଙ୍କା ଦିଅ କାମ ନିଅ, ପିସି ନଦେଲେ କାମ ହେବନି, ବିଲ୍ ଏଷ୍ଟିମେଟ୍ କି ପ୍ରକଳ୍ପର ଅର୍ଥ ପାସ୍ ହେବନି କି କାମ ବି ମିଳିବନି। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପଦାରେ ପଡ଼ିଛି ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଦୁର୍ନୀତିର ଗୁମର, ଯାହାର ଏକ୍ସକ୍ଲୁସିଭ୍ ଭିଡ଼ିଓ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଠିକାଦାରଙ୍କ ଠାରୁ ବିଡ଼ା ବିଡ଼ା ଟଙ୍କା ଲାଞ୍ଚ ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବଡ଼ବାବୁଙ୍କ ନାମରେ ଟଙ୍କା ନେଉଛନ୍ତି ଦୁର୍ନୀତିଖୋର କ୍ୟାସିୟର ରମାକାନ୍ତ ମହାନ୍ତ। ଟଙ୍କା ବିଡ଼ା ଗଣିବାରେ ବ୍ୟସ୍ତ କ୍ୟାସିୟର ବାବୁ। ଟଙ୍କା ନେବାବେଳେ କ୍ୟାସିୟର ବାବୁ କହୁଛନ୍ତି, ଏଥିରେ ସମସ୍ତଙ୍କର ଭାଗ ଅଛି, କାହାକୁ କିଛି କହିହେବନି, ସବୁ ବିଲ୍ ପାସ୍ ହୋଇଯିବ, ନହେଲେ ତୁମ କାମ ପଡ଼ି ରହିବ। କ୍ୟାସିୟର ମୋଟା ଟଙ୍କାର ବିଡ଼ା ନେଇ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଡ୍ରୟରେ ରଖୁଛନ୍ତି। ଏଥିରୁ ସ୍ପଷ୍ଟ ଯେ ଦୁର୍ନୀତିର ଚେର ଉପରୁ ତଳ ପର୍ଯ୍ୟନ୍ତ ଲମ୍ବିଛି। ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ଏହି ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ପାଇଁ ସାଧାରଣ ଗରିବ ଲୋକ ହକ୍ ପାଉନାହାନ୍ତି।
ସେଟାରୁ କାଢ଼ିଥିଲି, ମୁଁ ମନା କରେନି। ସାଇଡ଼୍ରେ ଯାଇ କିଛି ବୁଝୁନାହାନ୍ତି। ଏଇଟା ଆପଣ ଗୋଟେ ଗଣନ୍ତୁ ନା।
ବୋଲେ ସାର୍ ଇଏ କରିବେ।
ନା, କହିବେ ଟିକେ ସାର୍, ପୁଣି ଥାର୍ଡ଼ ପାର୍ଟି ରହୁଛି।
45 ଦିଅ। ହେଲା, 45 ଦିଅ।
ସାର୍ଙ୍କ ପାଖକୁ ଟିକେ ଯିବା କି? ଟିକେ କଥା ହେଇଯିବ, ଅନ୍ୟାନ୍ୟ କାମ ବି।
ଯିବା, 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 ସାଙ୍ଗ ହେଇଯିବ। ମୁଁ ଲେଖିଦିଏ।
ହଁ, 1, 2, 3, 4 ରୁମକୁ।
ନାଇଁ ଯେ।
2, 3, 6, 7, 18, 19, 21, ସେଟାରୁ କାଢ଼ିଥିଲି, ସେ କାଢ଼ିଥିଲି, ଗଣି ଦିଅନ୍ତୁ। 2000 ଟଙ୍କା କାଢ଼ିଥିଲି, 20ଟା କାଢ଼ିଥିଲି, 9ଟା ହେଇଥିଲା ଆଉ ଗୋଟେ।
ପରେ ଦେଲେ ଆଉ।
ଆପଣଙ୍କ କଥାଟା ବୁଝିଲି, ଆପଣ ଟିକେ ସେଠି ମିନିମାଇଜ୍ କରିପାରିବେ ଚାହିଁଲେ, କାହିଁକିନା ମୋର ସେ ଲୋଡ଼ଟା ପଡ଼ୁଛି ବୋଲି।
ବି କାଟିଦେଲା।
କାଢ଼ିଲେ କାଢ଼ିଲି, କେତେ ଦେଲି? 5 କହିଲେ 5 ଦେଲି, ମୁଁ ମନା କରେନି। ସାଇଡ଼୍ରେ ଯାଇ କିଛି ବୁଝୁନାହାନ୍ତି, ପୁରା ଏକ ଏକ ଏକରେ କାମ, ବୁଝିପାରିଲେ ତ? କହିବେ ସାର୍ ଦେଖ, ଏଇଟା ଆପଣ ଗୋଟେ ଗଣନ୍ତୁ ନା, ମୁଣ୍ଡ ଖରାପ ହେଇଯିବ। ଲାଗି ଲାଗି ଯାଇଛି ନା ନୋଟଟା।
ଆଉଥରେ ଗଣି ଦିଅ କୋଉଠି।
ହଁ, 100ଟା ଅଛି, ମୁଁ ମାର୍କ କରିଥିଲି। ହଁ।
ତମେ କିଛି କହିବନି।
ନା, ମୁଁ କିଛି କହିବି।
ହିସାବ ଏଇଟା ଗୋଟେ ବଡ଼ ଆମାଉଣ୍ଟଟା ନା, ମୁଁ କେମିତି ନେବି?
ଏଇଠି ବ୍ୟାଗରେ ପୁରେଇ କିଛି ବ୍ୟାଗଟା ଆଣିଛି।
ବ୍ୟାଗଟା ନେଇ ଭିତରେ ଦେଲେ
ନା, ମୋର ହଁ, ଫାଇଲ୍ ଧରିକି ଆମେ ସବୁବେଳେ ଯାଉଛୁ, ଆଉ ଡାଉଟ୍ କିଏ କରିବ?
ପିସି ନଦେଲେ ଏଠି କାମ ହେଉନି, ବିଲ୍ ଏଷ୍ଟିମେଟ୍ କି ପ୍ରକଳ୍ପର ଅର୍ଥ ପାସ୍ ହେଉନି ବିନା ପିସିରେ କି କାମ ବି ମିଳୁନି। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। এই ଭାଇରାଲ ଭିଡ଼ିଓ, ଏକ୍ସକ୍ଲୁସିଭ୍ ଭିଡ଼ିଓ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ହାତରେ। ଏକ୍ସକ୍ଲୁସିଭ୍ ଭିଡ଼ିଓ ଲାଗିଛି। ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପିସି କାରବାର ଚାଲିଛି। ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଏ ଦୁର୍ନୀତିର ଗୁମର। ସୁବ୍ରତ ଦାସ ଅଛନ୍ତି ବାରିପଦା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁବ୍ରତ, ଇଏ ବାରିପଦା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପରିମଳ ବିଭାଗର ଏ ଦୁର୍ନୀତିର ଗୁମର, ଏ ଭିଡ଼ିଓ ବୟାନ କରୁଛି କିଭଳି ଭାବରେ ଏଠାରେ ପିସି ନଦେଲେ କୌଣସି କାମ ହେଉନାହିଁ।
ଦେଖନ୍ତୁ ଶକ୍ତି, ଯୋଉ ମୟୂରଭଞ୍ଜ ଜିଲ୍ଲାର ପାନୀୟ ଜଳ ଯୋଗାଣ ଏବଂ ପରିମଳ ବିଭାଗରେ ଏକ ସାଂଘାତିକ ଘଟଣା ଯୋଉ ସାମ୍ନାକୁ ଆସିଛି, ଯୋଉ ଭିଡିଓ ଆମେ ବର୍ତ୍ତମାନ ଭାଇରାଲ ହବାରେ ଲାଗିଛି, ତାହା ସିଧାସଳଖ ଭାବରେ ସୂଚନା ଦଉଛି ଯେ ପିସି କାରବାର ଡିପାର୍ଟମେଣ୍ଟ ଭିତରେ ବା ବିଭାଗ ଭିତରେ ପ୍ରବଳ ମାତ୍ରାରେ ଚାଲିଛି ଏବଂ ଏହା କେବଳ ଥରେ ନୁହେଁ, ଏମିତି ବାରମ୍ବାର ବାରମ୍ବାର ହେଉଥିବାର ମଧ୍ୟ ଅଭିଯୋଗ ହେଇଛି। ତେବେ ଯୋଉ ଠିକାଦାର ଯୋଉ ଟଙ୍କା ଦେଇଛନ୍ତି ବା ପିସି ଦଉଛନ୍ତି ଏବଂ ଯୋଉ କର୍ମଚାରୀ ଅଛନ୍ତି, ଯୋଉ କ୍ୟାସିୟର ଅଛନ୍ତି, ସେ ଟଙ୍କା ଗଣୁଛନ୍ତି ଏବଂ ଟଙ୍କା ଗଣିବା ସମୟରେ ସେ ଏହା ମଧ୍ୟ ସୂଚନା ଦଉଛନ୍ତି ଯେ ଟଙ୍କା କେବଳ ମୋର ନୁହେଁ, ଏଥିରେ ସମସ୍ତଙ୍କର ଭାଗ ରହିଛି, ଏଥିରେ ସମସ୍ତଙ୍କର ପରସେଣ୍ଟେଜ ଅଛି, ତେଣୁ ପରସେଣ୍ଟେଜ ନଦେଲେ ତୁମ କାମ ହବ ନାହିଁ ଏବଂ ଯୋଉ ବିଲ୍ ଅଛି ସେ ବିଲ୍ ମଧ୍ୟ ସିଧାସଳଖ ଭାବରେ ଅଟକିଯିବ। ତେବେ ଏଇ ଯୋଉ ଆମେ ଯୋଉ ସାଂଘାତିକ ଘଟଣା ଯୋଉ ସାମ୍ନାକୁ ଆସିଛି, ତେବେ ଆମେ ସିଧାସଳଖ କହିପାରିବା ଯୋଉ ଅଧିକାରୀ ମାନେ ରହିଲେ, ସରକାରୀ ଅଧିକାରୀ, ସେମାନେ ଦୁର୍ନୀତି ଖୋର ଏବଂ ଯୋଉ ବିଭିନ୍ନ ପ୍ରକାର ଯୋଉ ଦୁର୍ନୀତିରେ ଯୋଉ ଅଭିଯୋଗ ଅଛନ୍ତି, ଲିପ୍ତ ଅଛନ୍ତି ସରକାରଙ୍କର ଯୋଉ
ସୁବ୍ରତ, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ରାଜ୍ୟବାସୀଙ୍କ ପାଇଁ ଅନେକ ଯୋଜନା ହେଉଛି ଏବଂ ସେଇ ଯୋଜନାର ସଫଳ ରୂପାୟନ କରିବା ପାଇଁ ଅଧିକାରୀମାନେ ରହିଛନ୍ତି, କିନ୍ତୁ ସେଇ ଅଧିକାରୀମାନେ, ସେଇ ଅଫିସରମାନେ ଯଦି ଏଭଳି ଲାଞ୍ଚ ନେଉଛନ୍ତି, ବିନା ଲାଞ୍ଚରେ କୌଣସି କାମ ହେଉନାହିଁ, ସେଠି ସରକାରଙ୍କର ସଫଳ ଯୋଜନା କିଭଳି ସଫଳ ହେବ, ଯୋଜନା କିଭଳି ସଫଳ ହେବ? ବିଶେଷ କରି ଏ ଲାଞ୍ଚ ଖୁଲମ ଖୋଲା ନେଉଛନ୍ତି, ଅଫିସରେ ଏ ଲାଞ୍ଚ ନେଉଛନ୍ତି।
ଦେଖନ୍ତୁ ଶକ୍ତି, ଯାହା କହିଲେ ବର୍ତ୍ତମାନ ନିତାନ୍ତ ସତ ଘଟଣା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପ୍ରୟାସ ପୁରୁଷ ଆମର ବିଜୁ ପଟ୍ଟନାୟକ ଅଛନ୍ତି, ତାଙ୍କର ସ୍ୱପ୍ନ ଥିଲା ଗ୍ରାମରେ ପ୍ରତ୍ୟେକ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିବ ଏବଂ ଏହି ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଯୋଉ ଲାଭଖୋର ଆଉ ଯୋଉ ଦୁର୍ନୀତିଖୋର ସରକାରୀ କର୍ମଚାରୀ ମାନେ ରହିଛନ୍ତି, ତାଙ୍କ ପାଇଁ ଏଇ ଯୋଉ ଲୋକାଭିମୁଖୀ ଯୋଜନା ଗୁଡିକ ସିଧାସଳଖ ଭାବରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି, ଯାହା ପାଇଁ କି ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସିଧାସଳଖ ସରକାରଙ୍କର ଯୋଉ କାର୍ଯ୍ୟ ବା ସରକାରୀ ଯୋଜନା ଗାଁ ପାଖରେ ପହଞ୍ଚି ପାରୁନି। ତେଣୁ ଆମେ ଏଇ ଯୋଉ ଘଟଣା ଯୋଉ ହେଇଛି, ଏହା କେବଳ ଯୋଉ ଦୁର୍ନୀତିଖୋର ସରକାରୀ ଅଧିକାରୀ ମାନଙ୍କର ଯୋଉ ଏଥିରେ ଲିପ୍ତ ଅଛି ତାହା ନୁହେଁ, ଏଥିରେ ଏ ଚେରରୁ ଉପର ଅଧିକାରୀ ମଧ୍ୟ ପର୍ଯ୍ୟନ୍ତ ଏ ଚେର ଲମ୍ବିଥିବାର ମଧ୍ୟ ଯାହା ସୂଚନା ମିଳିଛି। ତେବେ ଏଇ ଯୋଉ ଠିକାଦାର ଅଛନ୍ତି, ଠିକାଦାର ବାବୁ ଯୋଉ କ୍ୟାସିୟର ବାବୁ ଅଛନ୍ତି, କ୍ୟାସିୟର ବାବୁଙ୍କୁ ଯୋଉ ଟଙ୍କା ଦଉଛନ୍ତି, ସେ ଟଙ୍କା ସେଠୁ ଗ୍ରହଣ କରିକି ସେ ସିଧାସଳଖ ଭାବରେ ଯୋଉ ଅଧିକାରୀ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କର ଚେମ୍ବରକୁ ଯାଇକି ସେ ଟଙ୍କା ରଖୁଛନ୍ତି। ତ ଯୋଉ ଟଙ୍କା ନେଉଛନ୍ତି, ଏଥିରେ ଆମର ସିଧାସଳଖ ଭାବରେ ଯୋଉ ହିତାଧିକାରୀଙ୍କର ଯୋଉ କାର୍ଯ୍ୟ ପହଞ୍ଚି ପାରୁନି ଏବଂ ଏଇ କାର୍ଯ୍ୟ ଯୋଉ ସରକାରଙ୍କ ଯୋଉ କାମ ଅଛି, ସରକାରଙ୍କ ଯୋଉ ହିତାଧିକାରୀ କାମ ଅଛି, ଗ୍ରାମ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେ କାମକୁ ଯୋଉ ଠିକାଦାର ମାନେ ଯୋଉ କାମ ତୁଲାଉଛନ୍ତି, ତେବେ ଠିକାଦାରମାନଙ୍କ କାମ ତୁଲେଇବା ପାଇଁ ଯୋଉ ସରକାରୀ ବାବୁମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ପିସି ମାଗୁଛନ୍ତି। ଯଦି ପିସି ନ ଦିଆଯାଏ ତେବେ ସିଧାସଳଖ ଭାବରେ କାମ ହେଇପାରିବନି। ତେବେ ଦେଖନ୍ତୁ, ଏଇ ଯୋଉ ଦୁର୍ନୀତିଖୋର ଅଧିକାରୀମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏମାନଙ୍କ ଉପରେ
ସୁବ୍ରତ, ଇ ଘଟଣା ପ୍ରଥମ ଘଟଣା ନା ଆଗରୁ ମଧ୍ୟ ଅଭିଯୋଗ ରହିଛି ଏଭଳି ଲାଞ୍ଚ କାରବାର ସେଠାରେ ଚାଲିଛି? ଆଗରୁ ସେଭଳି କିଛି ଅଭିଯୋଗ ଅଛି ନା ଇଏ ପ୍ରଥମ ଘଟଣା?
ନାଇଁ, ଯାହା ଆପଣ କହୁଛନ୍ତି ଯେ ଏଇ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଲା, ଏହା ହଉଛି ବର୍ତ୍ତମାନ ଭିଡିଓ ଭାଇରାଲ ହେଲା ସତ ଘଟଣା, କିନ୍ତୁ ଏହା ପୂର୍ବରୁ ଅନେକ ବାର ଏଭଳି ଯୋଉ ଠିକାଦାର ମାନେ ଆମକୁ ଅଭିଯୋଗ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗରେ ଲେଖା ହେଇଥିଲା ଯେ ଯୋଉ ପିସି କାରବାର ଅଧିକ ମାତ୍ରାରେ ଚାଲିଛି ଏବଂ 2%, 3%, 5% କରିକି ଯୋଉ ବିଭିନ୍ନ ପ୍ରକାର ସ୍ତର ଅଧିକାରୀ ମାନଙ୍କ ସ୍ତର ଅଛି, ସେ ସବୁ ସ୍ତରରେ ବିଭିନ୍ନ ପ୍ରକାର କାରବାର ହୁଏ। ତ ଏଇ ଯୋଉ ସେ ଚିଠି ଗଲା ପରେ ମଧ୍ୟ ଆସିଲା, ଇନକ୍ୱାରି ପାଇଁ ଆସିଲା ଏବଂ ସେ ଚିଠି ମଧ୍ୟ ସେମାନେ ଚାପି ଦେଇଥିବାର ଯାହା ଆମ ପାଖରେ ସୂଚନା ଅଛି ବା ଠିକାଦାର ମାନେ ଆମକୁ ସୂଚନା ଦେଇଛନ୍ତି। ତ ଏଇ ଯୋଉ ଠିକାଦାର ମାନେ କେବଳ ଯେ ପଇସା ଦେଇକି ତାଙ୍କର କାମ ନେଉଛନ୍ତି ତାହା ନୁହେଁ, ଠିକାଦାରମାନଙ୍କୁ ବାଧ୍ୟ କରାଯାଉଛି ଯେ ଟଙ୍କା ଦିଅନ୍ତୁ ତେବେ ଯାଇକି କାମ ଆମେ ଦେବୁ, ନହେଲେ ଏଇ ଟେଣ୍ଡରିଂ ପ୍ରୋସେସରେ ମଧ୍ୟ ବିଭିନ୍ନ ପ୍ରକାର ଦୁର୍ନୀତି ହଉଛି। ଟେଣ୍ଡରିଂ ପ୍ରୋସେସରେ ସେମାନେ ପୂର୍ବରୁ ମଧ୍ୟ ସେମାନେ ପଇସା ନେଉଛନ୍ତି ଏବଂ ଟେଣ୍ଡରିଂରେ ସେମାନଙ୍କୁ ଦେବେ ବୋଲି ସେମାନଙ୍କୁ ଆସୁରାନ୍ସ ଦଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ସରକାରଙ୍କର ଯୋଉ ଓଡ଼ିଶା ସରକାର ଯୋଉ ଟେଣ୍ଡରିଂ ପ୍ରୋସେସ ଅଛି, ତାକୁ ମଧ୍ୟ ସେମାନେ ହଡପ କରୁଛନ୍ତି। ଏସବୁ ଅଧିକାରୀ ମାନଙ୍କର ସିଧାସଳଖ ଭାବରେ ଅଧିକାରୀ ମାନଙ୍କର
ଓକେ, ଏଥିରେ ଅନେକ ଅଧିକାରୀ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କର ଏଥିରେ ହାତ ରହୁଛି ଏବଂ ଇପିସି କାରବାର ବିନା କୌଣସି କାର୍ଯ୍ୟ ହେଉନି। ଇ ମୟୂରଭଞ୍ଜରୁ ଆସିଛି ଅଭିଯୋଗ। ଭିଡ଼ିଓ ଦେଖୁଛନ୍ତି କିଭଳି ଭାବରେ ଲାଞ୍ଚ ନେଉଛନ୍ତି ଅଫିସରମାନେ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଇ ଦୁର୍ନୀତିର ଇ ଗୁମର। ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ।